ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ମଦନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓଟି ବନାଉଛେ, ଯେନ୍ଟାକି ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି ଘିବଲୀ। ଆଉ ଯେନ୍ମାନେ ଘିବଲୀରେ ଫଟୋ ଏଡ଼ିଟିଂ କରୁଛନ୍, ସତର୍କ ହେଇଯାଉନ୍। ଆଉ ଯେନ୍ମାନେ ଏଡ଼ିଟିଂ କରୁଛନ୍ ତ ସେମାନେ ଜାଣିପାରୁଥିବେ ଘିବଲୀ ବୋଇଲେ କାଣା ଯେ। ଆଉ ଯେନ୍ମାନେ ନେଇ ଜାଣବାର୍ ବି ସେମାନେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ରେ ଦଉଛି। ବର୍ତ୍ତମାନ ନ୍ୟୁଜ୍ ବାଲେ ବି ସତର୍କ କରୁଛନ୍ ଯେ ଘିବଲୀରେ ଫଟୋ ମାନେ ଅପଲୋଡ଼ କରିକରି କାର୍ଟୁନ୍ ଟାଇପ୍ର ଫଟୋ ଯେନ୍ ବନଉଛନ୍, ସେମାନଙ୍କୁ ମନା କରୁଛନ୍ କରବାର୍ ଲାଗି। ଆଉ ଏଇଟା ଗୋଟେ ଜାପାନର ଗୋଟେ ଷ୍ଟୁଡ଼ିଓ, ଯେନ୍ଟାକି 1885 ମସିହାରେ ଏ ଷ୍ଟୁଡ଼ିଓଟା ଆରମ୍ଭ କରିଥିଲେ ହାୟାଓ ମିୟାଜାକି ବୋଲିକିରି ଜାପାନର ଜଣେ ବ୍ୟକ୍ତି। ସେ ମାନେ ଷ୍ଟୁଡ଼ିଓଟା ଆରମ୍ଭ କରିଥିଲେ ଏନ୍ତା କାର୍ଟୁନ୍ ଟାଇପ୍ର ଫିଲ୍ମ ମାନେ ବନାବାର୍ ଲାଗି। ଆଉ ସେ ବହୁତ ପ୍ରକାର ଫିଲ୍ମ ବି ବନଉଛନ୍ ଆଉ 60ରୁ ଉପରେ ଫିଲ୍ମ ତିଆରି କରିଛନ୍। ଆଉ ତାର ଫିଲ୍ମଟା ଓସ୍କାର ପୁରସ୍କାର ବି ପାଇଛି। ତ ଜିବଲି ଏଇଟା ଗୋଟେ ଜାପାନିଜ୍, ଜାପାନର ଗୋଟେ ଏଇଟା ନାଁ, ଜାପାନିଜ୍ ନେମ୍। ବର୍ତ୍ତମାନ ଏଇଟା ଲୋକ ଘିବଲୀ ବୋଲିକିରି କହୁଛନ୍। ଷ୍ଟୁଡ଼ିଓ ଜାପାନର ଗୋଟିଏ ଷ୍ଟୁଡ଼ିଓ, AI photo editor, ମାନେ ଏଇଟା ଫଟୋ ଏଥିରେ ମାନେ ଏଡ଼ିଟ୍ କରିକିରି ଦେଉଛି, ଯାହାଦ୍ୱାରା କି ଆମେ ଯେନ୍ ଫଟୋଟା ସେଥିରେ ଅପଲୋଡ଼ କରୁଛୁଁ, ସେ ଫଟୋକେ ନେଇକିରି ସେ ତାର୍ ଜାଗାରେ ଆମେ ଯେତେବେଲେ ଫଟୋ ଅପଲୋଡ଼ କରୁଛୁଁ, ସେ ଫଟୋକେ ଷ୍ଟୋର୍ କରିକିରି ସେ ରଖୁଛି। ମାନେ ଦିନକେ ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଫଟୋ ଯେନ୍ ଷ୍ଟୋର୍ କରୁଛେ, ସେ କରବା କାଣା? ଇ ଫଟୋକେ ନେଇକରି ସେ ଭବିଷ୍ୟତରେ ମାନେ ଫେକ୍ ଆକାଉଣ୍ଟ ଖୋଲବା, ମାନେ ବିକ୍ରି କରବା, ନ୍ୟୁଡ୍ ମାନେ ସିନ୍ରେ ଡାଲବା, ଇ ପ୍ରକାର ଜିନିଷ କରବା ଲାଗି ସେ ଫଟୋଟା ରଖିଛେ। ଆଉ ଡାଟା ପୁରା ମାନେ ଗୁଗଲ ଡାଟା ପୁରା ଆକ୍ସେସ୍ ହେଇକିରି ତାର୍ ନେ ଯାଇକିରି ସବୁ ଷ୍ଟୋର୍ ହଉଛି। ତ ଯେନ୍ମାନେ ଫଟୋ ଅପଲୋଡ଼ କରିଛନ୍, ଥରେ ଥରେ ସିଙ୍ଗଲ କଲେ ତ ଏନ୍ତା କିଛି ନି ହେବାର୍ କଥା ବୋଲିକିରି ନ୍ୟୁଜ୍ ବାଲେ ମାନେ କହୁଛନ୍। ଆଉ ଫ୍ୟାମିଲି ଫଟୋ ଏନ୍ତା ଲୋକ ଅଛନ୍ ଯେ ସେଲିବ୍ରିଟି, କ୍ରିକେଟର, ବହୁତ ହିରୋ ହିରୋଇନ୍ ମାନେ ପ୍ରାୟ ତାଙ୍କର ଫଟୋ, ଫ୍ୟାମିଲି ଫଟୋ ମାନେ ବି ପୁରା ସେଥିରେ ଅପଲୋଡ଼ କରି କରି ମାନେ କାର୍ଟୁନ୍ ଟାଇପ୍ର ଫଟୋ ବନୁଛି ଆଉ ହେନ୍ତା କରି ବନଉଛନ୍। ତ ମୁଇଁ ଦେଖିଲି ମୋର୍ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ତିନି ଜଣ ଷ୍ଟାଟସ୍ ଲଗେଇଥିଲି ଘିବଲୀ ଫଟୋ। ଯେ ମୁଇଁ ଭାବିଲି ଫଟୋ କେନ୍ତା କରି ଏନ୍ତା ବନଉଛନ୍, ଆଉ ମୁଇଁ ବି ଏନ୍ତା କରି ଗୋଟେ ବନାମି ବୋଲି ଭାବିଲି। ତାପରେ ଗୋଟେ ନ୍ୟୁଜ୍ ଦେଖିଲି, କନକ ନ୍ୟୁଜ୍ରେ ଆଇଲା ଯେ ଘିବଲୀ ମାନେ ଯିଏମାନେ ଘିବଲୀ ଫଟୋ ବନଉଛନ୍ ସତର୍କ ହେଇଯାଉନ୍, ଏ ଡେଟ୍ ଏନ୍ତା ଏନ୍ତା କଲେ ମାନେ ଡାଟା ଆକ୍ସେସ୍ ହେଉଛି ବୋଲିକିରି। ତ ମୁଇଁ ସେଥିର୍ଲାଗି ଭାବିଲି ଯେ ଭିଡ଼ିଓଟେ ବନାସି ଆଉ ମୋର୍ ମାନେ ଚ୍ୟାନେଲ୍କେ ଯେତେ ଲୋକ ଦେଖିବେ ତ କମ୍ ସେ କମ୍ ଜାଣିପାରିବେ। ମୋରଟା ଦେଖିକିରି ସେମାନେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଦେଖିକିରି ସତର୍କ ହେବେ ଆଉ ସେ ବାବଦରେ ଭଲ କରି ଜାଣିବେ ବୋଲିକିରି ମୁଇଁ ଆଶା କରିକିରି ଗୋଟେ ଭିଡ଼ିଓଟେ ବନେଇଛେଁ। ଆଉ ଏଇଟା ଜିବଲି ଷ୍ଟୁଡ଼ିଓ ଯେନ୍ଟା ମାନେ ଜାପାନର ଗୋଟିଏ ଷ୍ଟୁଡ଼ିଓ, ମାନେ 60ରୁ ଉର୍ଦ୍ଧ୍ୱ ଫିଲ୍ମ ତିଆରି କଲାନ। ଆଉ ମାଇ ନେବର ଟୋଟୋରୋ ରିଲିଜ୍ ହେଇଥିଲା 16 ଏପ୍ରିଲ 1988ରେ ଗୋଟେ ମୁଭି। ତାପରେ ହର୍ସ ମୁଭିଂ କ୍ୟାଷ୍ଟେଲ୍ ରିଲିଜ୍ ହେଇଥିଲା 20 November 2004। Castle in the Sky release ହେଇଥିଲା 2 ଅଗଷ୍ଟ 1986। ମାନେ ଏନ୍ତା ସବୁ ଫିଲ୍ମ ମାନେ ତିଆରି କରିଛେ। ଆଉ ଇଥିର ଯେନ୍ CEO ଅଛନ୍, ସେ କହିଛନ୍, ଦୟାକରି ଆପଣମାନେ ଶାନ୍ତ ରୁହନ୍ତୁ, ଫଟୋ ଜେନେରେଟ୍ କରିବା ଟିକେ କମ୍ କରନ୍ତୁ ଆଉ ଆମ ଟିମ୍କୁ ଶୋଇବାକୁ ଟିକେ ଦିଅନ୍ତୁ। ମାନେ ସେଥିର ମାନେ CEO, ମାନେ ସେଥିର ନିର୍ମାତା ଯିଏ, ସେ କହିଛନ୍ ଦୟାକରି ଚାଟ୍ ଜିପିଟିରୁ ଟିକେ ଦୂରେଇ ରୁହନ୍ତୁ, ଟିକେ ଫଟୋ ଜେନେରେଟ୍ କରିବା କମ୍ କରୁନ୍ ଆଉ ଆମର୍ ମାନେ ଟିମ୍ରେ ଯେତେ ୱାର୍କର୍ ଅଛନ୍ ସେମାନଙ୍କୁ ଶାନ୍ତିରେ ଟିକେ ଶୋଇବାର୍ ଲାଗି କି ଖାଇବାର୍ ଲାଗି ଦଉନ୍ ବୋଲିକି ସେ ମନା କରିଛନ୍, ନିଜେ କରିଛନ୍। ମାନେ GPT ନିର୍ମାତା CEO Sam Altman, ମାନେ ତାଙ୍କର ନାଁ ହେଲା ସାମ୍ ଆଲ୍ଟମ୍ୟାନ୍, ଯିଏ ଏଇଟା ମାନେ ଫଟୋ ଜେନେରେଟ୍ କରବାର୍ ଲାଗି ଯେନ୍ ମନା କରିଛନ୍, ସେ ହଉଛନ୍ ସାମ୍ ଆଲ୍ଟମ୍ୟାନ୍। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା, କିଛି ଶିଖିଲା ଭଳିଆ ଲାଗିଥିବା, ଯଦି ଭଲ ଲାଗ୍ବା ବୋଇଲେ ଲାଇକ୍ ଟିକେ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜେଇ ଦେଇଥିବେ। ଯଦି ଭଲ ଲାଗଲା ବୋଇଲେ ସବସ୍କ୍ରାଇବ୍ କରିବେ, ନାଇଁ ହେଲେ ନାଇଁ କରିବେ।
ଆଉ କମେଣ୍ଟ ତ ନିହାତି କରିବେ। କାଁ କରି ବୋଇଲେ କମେଣ୍ଟ ମାନେ ଭଲ୍ କହିଛେଁ କି ଭୁଲ କହିଛେଁ, ଯଦି କମେଣ୍ଟରେ କହିବେ ବୋଇଲେ ମୁଇଁ ଜାଣିପାରମି। ମୋର୍ ତ ଯେତ୍କି ଜ୍ଞାନ, ସ୍ୱଳ୍ପ ଜ୍ଞାନ ବୋଇଲେ ମୋର୍ ଯେତ୍କି ଜ୍ଞାନ ଥିଲା ମୁଇଁ ହେତେ କହିଛେଁ। ଆଉ ଆପଣମାନେ ମତାମତ ଦେବେ, ଆଉ ମୁଇଁ ଠିକ୍ କହିଛେଁ କି ଭୁଲ କହିଛେଁ, କାଣା କହିଛେଁ ଯେ ଜଣାବେ। ଧନ୍ୟବାଦ, ଜୁହାର।